ସର୍ଟ ଷ୍ଟୋରି ଶୀର୍ଷକ ଜିନିଷ। ସୁଦେଷ୍ଣା ତରତରରେ ରୋଷେଇ କରୁ କରୁ ହାତରୁ ପିଠା ଖଡ଼ିକା ଖସିଗଲା। ପୁଣି ଟିକକ ପରେ ଭଜା ହାତରୁ ଖସି ତଳେ ପଡ଼ିଗଲା। ଆଉ ଟିକକ ପରେ ଝିଅର ଟିଫିନ୍ ସଜାଡ଼ୁ ସଜାଡ଼ୁ ଟିଫିନ୍ ବି ତଳେ ପଡ଼ିଗଲା। ଠିକ୍ ଏତିକି ବେଳକୁ ସୁଦେଷ୍ଣାର ମାଉସୀ ଶାଶୁ କହିଲେ, ଆଜି କିଏ ଘରକୁ ଆସିବ ବା? ଏତେ ଜିନିଷ ତୋର ହାତରୁ ଗଳି ପଡ଼ୁଛି। ଟିକେ ସମ୍ଭାଳିକି କରୁନୁ କିଲୋ ବୋହୂ? ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସୁଦେଷ୍ଣାର କୁନି ଝିଅ ସୁକୀର୍ତ୍ତି କହିଲା, ଆଚ୍ଛା, ଜିନିଷ ହାତରୁ ପଡ଼ିଗଲେ କ'ଣ ସତରେ ଘରକୁ କିଏ ଆସନ୍ତି କି ଆସିବାର ଥାଏ ଏତେ ସମ୍ଭାବନା? ତେବେ ମୁଁ ଘରର ସବୁ ଜିନିଷ ଜାଣେ ଶୁଣେ ପକେଇଦେବି, ସବୁ ଭାଙ୍ଗି ଯାଉ ନା ପଛକେ। କ'ଣ 2 ମାସ ତଳେ ଶହୀଦ ହୋଇଥିବା ମୋ ବାପା ଆମ ଘରକୁ ଫେରି ପାରିବେ? କ'ଣ ପୁଣି ଥରେ ମୋ ବାପା ଘର ମୁହାଁ ହେବେ? କୁହ ନା ପିସି ଜେଜି, ପ୍ଲିଜ୍। ଏ କଅଁଳ ବୟସ ସୁକୀର୍ତ୍ତିର ସେ ବୁକୁ ଫଟା କଥାଟା କିନ୍ତୁ ସମସ୍ତଙ୍କୁ ନିରୁତ୍ତର କରିଦେଇଥିଲା କିଛି କ୍ଷଣ ପାଇଁ। So story created and presented by Saubhagyalakshmi Paramanik. Thank you for listening. If you like my story, you may share. Thank you.